ମହାତ୍ମା ଜ୍ୟୋତିବା ରାଓ ଫୁଲେଙ୍କ 199ତମ ଜନ୍ମ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡ଼ା ଗ୍ରାମରେ ମହାତ୍ମା ଜ୍ୟୋତିବା ରାଓ ଫୁଲେଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସଭାକୁ ପରିଚାଳନା କରିଥିଲେ ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ। ଏହି ଜନ୍ମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକ, ଅନ୍ୟତମ ସମ୍ମାନିତ ଅତିଥି ସମାଜସେବୀ ଶ୍ରୀଯୁକ୍ତ ନରୋତ୍ତମ ନାୟକ, ଶ୍ରୀଯୁକ୍ତ ଅନୁକୁମାର ନାୟକ ଯୋଗଦେଇ ଜ୍ୟୋତିବା ରାଓ ଫୁଲେଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସଭାରେ ଯୋଗ ଦେଇଥିବା ଅତିଥିମାନେ ଜ୍ୟୋତିବା ରାଓ ଫୁଲେଙ୍କ ଜୀବନୀ ଓ ସଂଘର୍ଷମୟ କାହାଣୀ ଉପରେ ଆଲୋକପାତ କରିଥିଲେ। ଏହି ସଭାକୁ ଆୟୋଜନ କରିଥିଲେ କୀର୍ତ୍ତନ ନାୟକ, ଅର୍କୁର ନାୟକ, ମାନସ ନାୟକ, ରଜତ ନାୟକ, ରୁଦ୍ର ରାମ ଶଙ୍କର, ସିଲୁ ଏବଂ ଭୀମ ଟାଇଗର କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଓ ମହିଳାମାନେ ଯୋଗ ଦେଇଥିଲେ। ଶେଷରେ କୀର୍ତ୍ତନ ନାୟକ ସଭାକୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।